କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ବ୍ଲକ ଅନ୍ତର୍ଗତ କେଣ୍ଟାଳ ଗ୍ରାମ ପଞ୍ଚାୟତରୁ ସରପଞ୍ଚ ପ୍ରାର୍ଥିନୀ ଭାବେ ନାମାଙ୍କନ ଦାଖଲ କରିଥିଲେ ଦୁଇ ମହିଳା। ସ୍ୱାଧୀନ ସମର୍ଥିତ ପ୍ରାର୍ଥିନୀ ଭାବେ ନୟନା ଦାସ ଓ ବିଜେଡି ସମର୍ଥିତ ପ୍ରାର୍ଥିନୀ ଭାବେ ତୃପ୍ତିମୟୀ ନାୟକ ନିଜର ନାମାଙ୍କନ ଦାଖଲ କରିଛନ୍ତି। କିନ୍ତୁ ବିଡ଼ମ୍ବନାର ବିଷୟ ହେଉଛି, ସ୍ୱାଧୀନ ପ୍ରାର୍ଥିନୀ ଶ୍ରୀମତୀ ଦାସ ଅଭିଯୋଗ ଆଣିଥିଲେ ଶ୍ରୀମତୀ ନାୟକଙ୍କ ବିରୁଦ୍ଧରେ।
ମୁଁ ତୃପ୍ତିମୟ ନାୟକ, ସରପଞ୍ଚ ପ୍ରାର୍ଥିନୀ, କେଣ୍ଟାଳ ଗ୍ରାମ ପଞ୍ଚାୟତ। ମୁଁ ବିଭିନ୍ନ ଗଣମାଧ୍ୟମରୁ ଜାଣିବାକୁ ପାଇଲି କି ମୋର ପ୍ରତିଦ୍ୱନ୍ଦ୍ୱୀ ମୋ ନାଁରେ ବିଭିନ୍ନ ପ୍ରକାର ମିଥ୍ୟା ପ୍ରଚାର କରୁଛନ୍ତି। ସେମାନେ ଆଣିଥିବା ମିଥ୍ୟା ପ୍ରଚାରକୁ ସେମାନେ ଯଦି ପ୍ରମାଣିତ କରନ୍ତି, ତାହେଲେ ମୁଁ ରାଜନୀତିରୁ ସନ୍ନ୍ୟାସ ନେବି। କିନ୍ତୁ ସେମାନେ ଯଦି ପ୍ରମାଣିତ ନ କରନ୍ତି, ସେମାନେ ରାଜନୀତିରୁ ସନ୍ନ୍ୟାସ ନେବେ କି?
ପୂର୍ବରୁ ସ୍ଥାନୀୟ ଥାନାରେ କେସ୍ ରୁଜୁ ହୋଇଥିବା ଓ ନିର୍ବାଚନ ଅଧିକାରୀଙ୍କ ନିକଟରେ ମିଥ୍ୟା ସତ୍ୟପାଠ ଦାଖଲ ହୋଇଥିବା ଭଳି ଅଭିଯୋଗ ଆସିଛି ଶ୍ରୀମତୀ ନାୟକଙ୍କ ବିରୁଦ୍ଧରେ। ଏହାକୁ ପ୍ରତିବାଦ କରିବା ସହ ଆଜି ଗଣମାଧ୍ୟମ ସମ୍ମୁଖରେ ଶ୍ରୀମତୀ ଦାସଙ୍କ ଅଭିଯୋଗ ଭିତ୍ତିହୀନ ଓ ମନଗଢ଼ା କାହାଣୀ ବୋଲି କହିଛନ୍ତି ଶ୍ରୀମତୀ ତୃପ୍ତିମୟୀ ନାୟକ। ସେପଟେ ଶ୍ରୀମତୀ ଦାସ ନିର୍ବାଚନ ପ୍ରତିଯୋଗିତାରେ ହାରିଯିବା ଭୟରେ ଏଭଳି ମିଛ ପ୍ରଚାର କରିବା ସହ କୂଟ ଚକ୍ରାନ୍ତ ଚଳାଇଛନ୍ତି ବୋଲି ଗ୍ରାମବାସୀମାନେ ନିଜର ପ୍ରତିକ୍ରିୟାରେ କହିଛନ୍ତି।
ଆପଣଙ୍କ ପରିଚୟ ନାଁଟି କହିବେ?
ମୁଁ ମନୋଜ କୁମାର ଦାସ, କେଣ୍ଟାଳ ଗ୍ରାମ ପଞ୍ଚାୟତର ମୁଁ ଜଣେ ଅଧିବାସୀ ଅଟେ।
କହିବେ ଆପଣଙ୍କ ପଞ୍ଚାୟତ କୁହନ୍ତୁ।
ଏ ଅଭିଯୋଗରେ କିଛି ସତ୍ୟତା ନାହିଁ। ସିଏ କେବଳ ବର୍ତ୍ତମାନ ସେ ପଞ୍ଚାୟତର ସ୍ଥିତି ଦେଖିକି ମାନେ ଔଷଧ ନ ଖାଇ ତାଟିଆ କାମୁଡ଼ିଲା ଭଳି ବ୍ୟବହାର କଲେଣି। କେଣ୍ଟାଳ ପଞ୍ଚାୟତ କେବଳ ଏମିତି ଏକ ପଞ୍ଚାୟତ, ଯିଏକି ଯେଉଁ ପ୍ରାର୍ଥୀ କାମ କରି ଆସିଅଛି, ଯିଏକି ସରପଞ୍ଚ ଥିଲେ ତୃପ୍ତିମୟୀ ନାୟକ, ଆଉ ତାଙ୍କ ପରେ ତାଙ୍କ ସ୍ୱାମୀ ଅନ୍ନଦା ପ୍ରସନ୍ନ ନାୟକ। କେଣ୍ଟାଳ ପଞ୍ଚାୟତରେ କୌଣସି ୱାର୍ଡ଼ରେ ଏପରି ମାନେ କାମ, ସବୁ ପଞ୍ଚାୟତ ୱାର୍ଡ଼ରେ ସେଇଭଳି କାମ ହେଇଛି। ଆଉ ଲୋକଙ୍କର ପୁରା ଇଏ ମାନେ କାର୍ଯ୍ୟକୁ, ସରପଞ୍ଚଙ୍କର କାର୍ଯ୍ୟକୁ ଦେଖି ଲୋକଙ୍କର ମାନେ ଆମେ ବର୍ତ୍ତମାନ ବି 1000ରୁ 1200 ଭୋଟ ଜିତିବୁ ବୋଲି ଆମେ ଆଶା ରଖିଛୁ।
ମୁଁ କିଶୋର କୁମାର ରାଉତରାୟ, କେଣ୍ଟାଳ ଗ୍ରାମ ପଞ୍ଚାୟତର ଅଧିବାସୀ। ନାଇଁ, ମୋର ଯେତେ ଦୂର ମୁଁ ଜାଣିଛି, ସେ ଅଭିଯୋଗର ସତ୍ୟତା କିଛି ନାହିଁ। ତେଣୁ କେଉଁ ହିସାବରେ ସେ ଅଭିଯୋଗ ଆଣିଛନ୍ତି, ସେ ହିଁ ଜାଣିଥିବେ।
ନିଶ୍ଚିନ୍ତ କୋଇଲି ବ୍ଲକରୁ ସପ୍ତଜ୍ୟୋତି ରାଉଳଙ୍କ ରିପୋର୍ଟ, ଖବର ଟୁଡେ।